ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ, ଖାଇବା ଚ୍ୟାଲେଞ୍ଜ ଭିଡ଼ିଓ। ତ ସେଥିପାଇଁ ମୁଁ ବନାଉଛି ଆଜି ଚିକେନ୍ ମୋମୋସ୍ ଆଉ ବନେଇବି ଚାଉମିନ୍। ତ ଚାଉମିନ୍ ନାହିଁ, ନୁଡ଼ଲ୍ ବନେଇବି ରାଗ। ଆଜି ସବୁ ରାଗ ରାଗ ବନେଇବି। ତ ଚିକେନ୍ ମୋମୋଜ୍ ପାଇଁ ମୁଁ ଚିକେନ୍କୁ ଫାଷ୍ଟ ଟିକେ ଭାଜି ନେବି। ତ ସେଇଥିରେ ମୁଁ ପକାଉଛି ଗ୍ରୀନ୍ ଅନିଅନ୍, ଆଉ ଗ୍ରୀନ୍ ଅନିଅନ୍ର ଯେଉଁ ତଳ ଯେଉଁ ଗୋଟେ ପିଆଜଟେ ଲାଗିଥାଏ, ସେ ପିଆଜକୁ ଆଉ ପ୍ଲସ୍ ଗ୍ରୀନ୍ ପାର୍ଟକୁ ବି ମୁଁ ଭାଜିକି ମାନେ ତେଲରେ ପକାଇଲି। ସେଇଟାକୁ ଟିକେ ଲୁଣ ପକାଇକି ଭାଜିଦେବି। ତାପରେ ମୁଁ ଚିକେନ୍କୁ କାଟିକି ରଖିଥିଲି ଛୋଟ ଛୋଟ କରିକି, ଚିକେନ୍ ବ୍ରେଷ୍ଟ ପିସ୍କୁ। ତ ସେଇଟାକୁ ଏବେ ପକାଇକି ସେ ଉପରେ ମୁଁ ଲୁଣ ଟିକେ ଦେଇକି ଭଲସେ ଭାଜି ନେବି। ବେଶୀ ସମୟ ଭାଜିବାର ନାହିଁ, ଜଷ୍ଟ ତା'ର ଯେଉଁ କଞ୍ଚା କଲର୍ଟା ପଳେଇବ। କାହିଁକିନା ବହୁତ ଦେଖିଥିବେ, ଚିକେନ୍ ମୋମୋଜରେ କିଏ ବି ଚିକେନ୍କୁ ଭାଜିକି କରନ୍ତିନି, ସମସ୍ତେ କଞ୍ଚା ଚିକେନ୍କୁ ପୁର ଦିଅନ୍ତି ମୋମୋ ଭିତରେ, ତାପରେ ସେଇଟାକୁ କରନ୍ତି। କିନ୍ତୁ ମୋତେ କଞ୍ଚା ଚିକେନ୍ ଭଲ ଲାଗେନି, ମୁଁ ଦେଖିଲେ ମୁଁ ଖାଇପାରିବିନି। ସେଥିପାଇଁ ମୁଁ ଚିକେନ୍ଟାକୁ ମୁଁ ନିଜେ କରୁଛି। ତ ଚିକେନ୍ଟାକୁ ଟିକେ ଜଷ୍ଟ ଫ୍ରାଏ କରିଦେବି। ତ ଫ୍ରାଏ ହେଲା ପରେ ସେଥିରେ ମୁଁ ଗୋଲମରିଚ ଗୁଣ୍ଡ ବହୁତ ସାରା ଏମିତି ଛେଚିକି ରଖିଥିଲି, ସେ ଗୁଣ୍ଡକୁ ପକାଇଲି। ଆଉ ଟିକେ ମୁଁ ଇଏ ପକାଇଲି, ଯେଉଁଟା ସୋୟାବିନ୍, ସୋୟା ସସ୍, ସେତିକି ପକାଇକି ରଖିଦେଲି। ହେଇଗଲା ମୋର ଚିକେନ୍ ଷ୍ଟଫିଂ। ଆଉ ସାଇଡ଼୍ରେ ମୁଁ ବନଉଛି ମୋମୋଜ୍। ତ ମୁଁ ମଇଦା ଆଉ ଲୁଣ, ତେଲ ପକାଇକି ଚକଟିକିରି ମୁଁ ଘଣ୍ଟାଟେ ହେଲା ରଖିଥିଲି, ସେ ସଫ୍ଟ ହେଇଯାଇଛି। ତ ଛୋଟ ଛୋଟ ଗୁଳା ନେବି ମଇଦାର ଆଉ ତାକୁ ପୁରା ପତଳା କରିକି ବେଲିବି। ଆପଣ ଯଦି ମୋମୋ ବନାଉଛନ୍ତି, କେବେ ବି ମୋଟା କରିବେନି, ନହେଲେ ସେ ମୋମୋ ଉପରଟା ବହୁତ ହାର୍ଡ଼ ହେଇଯିବ। ତ ବହୁତ ପତଳା କରିବେ, ଯେତେ ପତଳା ଆପଣ କରିପାରିବେ। ତ ସେତିକି ପତଳା କଲା ପରେ ଯେଉଁ ମୋମୋଜ୍ର ମୁଁ ଚିକେନ୍ ବନେଇଥିଲି, ସେଇଟାକୁ ଭିତରେ ପୁର ଦେବି ଆଉ ତାକୁ ଏମିତି ମୋଡ଼ାମୋଡ଼ି କରିକି ଯେମିତି ମୋମୋ ବନା ହୁଏ ସେମିତି ବସେଇଦେବି। ଆଜି ମୋର କିଛି ବି ପ୍ଲାନ୍ ନଥିଲା ଚିକେନ୍ ଏଇଗୁଡ଼ାକ ମାନେ ଖାଇବା ଚ୍ୟାଲେଞ୍ଜ ବନେଇବା ପାଇଁ, କିନ୍ତୁ ସୁଶାନ୍ତ କହିଥିଲେ ଆଜି ମୋମୋ ଖାଇବେ। ତ ସେଥିପାଇଁ ମୁଁ ଭାବିଲି ନାଇଁ, ଚ୍ୟାଲେଞ୍ଜ ଭିଡ଼ିଓ କରିଦିଏ, ବହୁତ ଦିନ ହେଲାଣି ଚ୍ୟାଲେଞ୍ଜ ଭିଡ଼ିଓ ଆସିନଥିଲା। ତ ଏବେ ବନାଉଛି ମୋମୋଜ୍ର ଚଟନି। ତ ଆଜି ରାଗ ଚଟନି ବନେଇବି। ଆଉ ମୁଁ ଯେତିକି ମୁଁ ଆଉ ଗୋଟେ ଥର ବନେଇଥିଲି, ଟମାଟୋକୁ ମୁଁ ସେତେବେଳେ ବଏଲ୍ କରିକି ବନେଇଥିଲି, ମୋତେ ସେଇ ଟେଷ୍ଟଟା ଏତେ ଭଲ ଲାଗିନଥିଲା। ଆପଣ ଏଇଟା କରିବେ, କେଜାଣି ଆପଣଙ୍କୁ ବହୁତ ଭଲ ଲାଗିପାରେ, କାହିଁକିନା ମୋତେ ବହୁତ ହି ଭଲ ଲାଗିଲା। କଞ୍ଚା ଟମାଟୋ ନେଲି ଆଉ ମୁଁ 4-5ଟା ଶୁଖିଲା ଲଙ୍କା ବତୁରେଇଥିଲି, ସେତିକି ନେଲି, ଗୋଟେ ରସୁଣ, ତାକୁ ବାଟିଦେଲି। ବାଟିଲା ପରେ ମୁଁ ଟିକେ ତେଲ ଗରମ କଲି ଆଉ ସେଥିରେ ମୁଁ ସେ ବଟାଟାକୁ ପକାଇକି, ଲୁଣ ପକାଇକି ଜଷ୍ଟ ବୋଧେ 2-3 ମିନିଟ୍ ପାଇଁ ମୁଁ ତାକୁ ଟିକେ ହାଇ ଫ୍ଲେମ୍ରେ ଟିକେ ଏମିତି ଘାଣ୍ଟି ଦେବି, ସେ ଟିକେ ମୋଟା ହେଇଯିବ। ତ ମୋତେ ଏଇ ଚଟଣିଟା ବହୁତ ଭଲ ଲାଗିଲା, ଖଟା ଆଉ ରାଗ ଫିଲ୍ ଆସିଲା। ଆଉ ମୁଁ ଯଦି ଟମାଟୋକୁ ସିଝେଇକି ନେବି, ତାହେଲେ ଏତେ ଭଲ ଲାଗେନି ମୋତେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋମୋ ବନେଇଦେଲି। ଏଇଟା ମୋମୋଜ, ଚିକେନ ମୋମୋଜ, ସବୁ ଗୁଡ଼ାକ ଚିକେନ, ତା ସହିତ ଚଟନି ବି ବନେଇଛି, ରାଗ ଚଟନି। ଆଉ ସାଇଡ଼୍ରେ ଅଛି chilli garlic, hot garlic Maggi noodles, ଆଉ ସୁଇଟ୍ରେ ଏଇଟା ଅଛି।
ବାସ୍ନା, ବାସ୍ନା, ଚିକେନ ମୋମୋ, ଚିକେନ ମୋମୋ, ଚିକେନ ମୋମୋ ଖାଇବି, ଖାଇଦେବି, ରହି ହଉନି, ଆସ ଜଲ୍ଦି। ଗୁଡୁ ଖାଇବି, ତତେ ଦେବିନି, ଜମା ବି, ଜମା ବି ଦେବିନି ତତେ, ମୁଁ ସବୁ ଖାଇବି। ଲାଳ ଗଡ଼େଇଲେ ବି ଦେବିନି। ଲାଳ ଗଡ଼େଇଲାଣି, ପାଟି ଚାକୁ ଚାକୁ କଲାଣି, ପାଟି ଚାକୁ ଚାକୁ କରୁଛି, ଦେଖିଲେ ସେ ପାଟି ଚାକୁ ଚାକୁ କରୁଛି। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ବ୍ଲଗ୍ କରୁ କରୁ ମୁଁ ଭାବିଲି, ଆଜି ଯଦି ମୋମୋ କରିବି, ତାହେଲେ ଆମେ ଗୋଟେ ଚ୍ୟାଲେଞ୍ଜ କାହିଁ ନ କରିଦେବୁ? ବହୁତ ଦିନ ହେଲାଣି ଆମ ଭିଡ଼ିଓ ଆମର ଅପଲୋଡ଼ ହେଇନି ଚ୍ୟାଲେଞ୍ଜ ଭିଡ଼ିଓ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଚ୍ୟାଲେଞ୍ଜ ଭିଡ଼ିଓ ଦେଖନ୍ତୁ। ଆଉ ବହୁତ କମେଡ଼ି, ହସି ହସି ଚ୍ୟାଲେଞ୍ଜ ଭିଡ଼ିଓ, ହସି ହସି ଆପଣଙ୍କର ବି ପେଟ ଫାଟିଯିବ। ତ ବହୁତ ଦିନ ହେଲାଣି କରିନୁ, ଡାଇଟିଂ ଟିକେ ମୁଁ କରିଦେଉଛି, ତ ବେଶୀ ଖାଉନି ଏପଟ ସେପଟୁ। ତ ଆଜି କରିବୁ କ'ଣ?
ଚ୍ୟାଲେଞ୍ଜ।
କି ଚ୍ୟାଲେଞ୍ଜ?
ମୋମୋରୁ ଷ୍ଟାର୍ଟ ହବ ଆଉ।
ଖାଲି ଗଧ। କି challenge? Momo, no hand eating challenge. କ'ଣ?
No hand eating challenge.
ହାତ ପଛକୁ ରଖିକିରି ଖାଇବ ନା ଏମିତି ଧରିକି ପ୍ଲେଟ୍?
ହାତ ଲଗା ହବନି ଆଉ।
ହଉ, ହାତ ଲଗା ହବନି। ତ ଆମେ ଖାଇବୁ। ଫାର୍ଷ୍ଟ ଷ୍ଟାର୍ଟ କରିବା ମୋମୋଜ ଆଉ ଚଟଣିରୁ ମୁଁ ଷ୍ଟାର୍ଟ କରିବି। ତମେ ଇଚ୍ଛା, ତମେ ଯାଉ ଷ୍ଟାର୍ଟ କର। ତମେ ସାରିବାର ଅଛି ଆଉ ନା କଣ?
ନାଇଁ, ସିରିଏଲ ନା।
ସିରିଏଲ।
ଷ୍ଟାର୍ଟ କରିବା।
ହଉ, ତାହେଲେ ମୋମୋରୁ ଷ୍ଟାର୍ଟ। ସବୁ ଖାଇବ ହେଲା। ଆଜି ମୁଁ ମୋଟା ହେବାକୁ ଚାହୁଁଛି। ଆଜି ମୁଁ
ମୋଟା ହେବାକୁ ଚାହୁଁଛି ରେ। ଆଜି ମୁଁ ମୋଟା ହେବାକୁ ଚାହୁଁଛି। ଆଜି ମୋତେ ସେଦିନ ଜଣେ ମୋଟି କରିଥିଲା, ସେଥିପାଇଁ ମୁଁ ଖୁସିରେ ଆଜି ମୋଟା ହେବାକୁ ଚାହୁଁଛି। ତ ଷ୍ଟାର୍ଟ କରିବା। ୱାନ୍। ଆଜି ଆମେ କରୁଛୁ ଗାଈ ପଶୁ ପକ୍ଷୀମାନଙ୍କର ଚ୍ୟାଲେଞ୍ଜ, ଯୋଉଟାକି ଆମେ ସେମାନେ ହାତ ଲଗାନ୍ତିନି, ଖାଲି ମୁହଁ ଲଗେଇ ଖାଆନ୍ତି। ସେଇଟା ଆମର, ଏଇଟା ଆମର ସ୍ପେଶାଲ ନା ହେଲା ଗାଈ ଚ୍ୟାଲେଞ୍ଜ, ଗାଈ ଚରିବା ଚ୍ୟାଲେଞ୍ଜ।
No hand challenge.
ଗାଈ ଚରିବା ଚ୍ୟାଲେଞ୍ଜ। ଚାଲ, ଏମିତି କ'ଣ ଏମିତି ବୁଡ଼େଇ ବୁଡ଼େଇ ଏମିତି ଧରିବ, ଏମିତି ବୁଡ଼େଇବ, ଏମିତି ଧରିବ। 1, 2, 3, ଷ୍ଟାର୍ଟ। ଏମିତି।
ପ୍ଲେଟ୍ ନେଇ ଖାଇବି।
ହଁ, ହଉ, ଏ ଧରିକି ଖାଉଛୁ। ଆଉ ସସ୍ ବୁଡ଼ଉନା। ସବୁ ଚିକେନ ତଳେ ପଡ଼ିବ। ଶୋଷୁଡ଼ି, ଏଇଟା କ୍ଷୀରି ନା? ତମେ କେତେ ସାଇଜ ଥିଲେ ମୋ ଚିକେନ ଲିପଷ୍ଟିକ୍ ସବୁ ବାହାରି ପଡ଼ିଲା। ମୋ ଲିପଷ୍ଟିକ୍ ବାହାରି ପଡ଼ିଲା, ମୁଁ କ'ଣ କରିବି? ସେଥିପାଇଁ ଖାଇବା ଚ୍ୟାଲେଞ୍ଜ ଏମିତି ପାଟି ଲଗେଇ କରିବା କଥା ନାହିଁ। ସବୁ ଲିପଷ୍ଟିକ୍ ପଳେଇଲା। ମାଲୋ, ମୋ ନାକ ରାଗ ଚଟଣି, ମୋ ନାକ ଜଳିବ।
ପ୍ଲେଟ୍ ଧରି ଖାଅ। ବିନା ହ୍ୟାଣ୍ଡରେ ଚ୍ୟାଲେଞ୍ଜ ବହୁତ କଷ୍ଟ।
ଅଧା ଚିକେନ ମୋର ପଡ଼ିଗଲା। ମୋମୋଟା କ'ଣ ହେଇଛି? ମୋମୋକୁ ଯେମିତି କରନ୍ତି, କଞ୍ଚା ଚିକେନକୁ ଗୋଳିକି ପୁର ଦିଅନ୍ତି, ମୁଁ ସେଇଟା କଲିନି, କାହିଁକିନା ମୁଁ ଦେଖିଲେ ଖାଇପାରିବିନି କଞ୍ଚା ଚିକେନକୁ ପୁର ଦିଆ। ସେଥିପାଇଁ ମୁଁ ଚିକେନକୁ ଫାଷ୍ଟ ଟିକେ ଭାଜିଦେଲି, ତାପରେ ପୁର ଦେଲି। ହାତ ଲଗେଇନ ଜମାରୁ? ହଁ, ହାତ ଜମାରୁ ଲଗେଇନ? ତାକୁ ଖନ୍ତେ ହଉଛ ନା କ'ଣ? ଖାଇଜାଣିନ? ଖନ୍ତେ ହଉଛନ୍ତି। ଭାଲୋ ରାଗ। ମୁଁ ଏଇଟା ଜାଣିକି ରାଗ କରିଛି, କାହିଁକିନା ମୋମୋ ସହିତ ରାଗ ଚଟଣିଟା ଭଲ ଲାଗେ। ଭୁବନେଶ୍ୱରରେ ଯେଉଁ ପାଣ୍ଟାଲୁନ୍ ସାମ୍ନାରେ ଆଉ ପଦ୍ମାଳୟ ସାମ୍ନାରେ ମୋ ଫେଭରାଇଟ୍ ମୋମୋ। ତମେ କ'ଣ କ୍ଷୀରି ଭଳିଆ ପିଉଛ? ହାତ ଲଗେଇଲେ ତମେ ବଢ଼ିଆ ସେ ହାତ ଲଗେଇକି ପିଇ ଦେଉଛ।
ଖାଇବାର ହାତ ଲଗାଉନି।
ଆଉ କଣ ସେଇଟା ଟିକେ ବୁଡ଼େଇ ବୁଡ଼େଇ ଖାଇଥାନ୍ତ? ନାକ ଭିତରେ ଭଲ। ଭାଇ, କି କଷ୍ଟ!
ନାକ ଭିତରେ ରାଗ ପଡ଼ିଯିବ।
ଲାଳ ବାହାରି ପଡୁଛି।
ଯିଏ ସବୁ ବିନା ହ୍ୟାଣ୍ଡରେ ଚ୍ୟାଲେଞ୍ଜ କରିବା, ମାନିବାକୁ ପଡ଼ିବ।
ବହୁତ କଷ୍ଟ ନା?
ଗୋଟେ ବିନା ହ୍ୟାଣ୍ଡରେ କରିବୁ କି?
ଭାଇ, କି କଷ୍ଟ! ତଳକୁ ଉପରକୁ ନା କଣ? ଆଉ ଟିକେ ସସ୍ ପକା। ସସ୍ଟା ବି ବଢ଼ିଆ ହେଇଛି ନା? ତମେ ଗୋଟେ କାମ କରିପାରିବ? ତମ ପାଟିରେ ରଖି ମତେ ଖୁଆଇ ପାରିବ? ଗୋଟେ ସେମିତି କରିଦେବା। ସେ ଲାଜ ଲାଗୁଛି? ହଁ ନା, ଏମିତି ଯଦି ଚ୍ୟାଲେଞ୍ଜ ଚାଲିଥିବ, ରାତି ହେଇଯିବ ଲାଗୁଛି।
କିଏ ଦେଇଥିଲା? ମୋମୋ ଚ୍ୟାଲେଞ୍ଜ ଟାଏ ହେଇଗଲା ଆଉ।
ନା, ତା ହେଲା ମୋର ଅଛି ଆହୁରି, ତମେ ଦେଇଥିଲ।
କିନ୍ତୁ ସସ୍ ତ ମୋର ବି ଅଛି।
ତାହେଲେ ମୁଁ ଦେଇଥିଲି, ମୋର ଟିକେ ଅଧିକ ସସ୍।
ଦେନ୍
ତ ମୋମୋ ହେଲା, ମୋମୋ ହେଇକି ନାକରୁ ବୋହିଲା। ଏବେ ନେକ୍ସଟ ଏଇଟା ବି ରାଗ, ସବୁ ରାଗ।
Next challenge.
ହଜମ ହେଇଗଲା।
କ'ଣ ଥିଲା ଏଇଟା? ଜିଞ୍ଜର?
ନା, hot garlic.
Hot garlic noodles.
ମୋତେ ଟିକେ ଥଣ୍ଡା ଦରକାର ଓଠରେ। ବୋଟଲରେ ପାଣି ପିଇବା, ବୋଟଲ ବି ଆଣିକି ରଖିବା, ଏମିତି କରି ପିଇବା। ତ ପାଣି ବି ଅଛି ପାଖରେ।
ପାଣିକି ବି ହାତ ଲଗାବନି, ସେଥିପାଇଁ ଏମିତି ଧରିକି ଏମିତି କରିକି ପିଇବୁ। ଜଣେ ଲାଳ ଗଡ଼ଉଛି, ଟକର ଟାକରା ଫୁଟଉଛି। ଚାଲ, 1, 2, 3।
Three.
Hot garlic noodle. ଏଇ, ଦେଖାଯାଉନି ତମ ଚ୍ୟାଲେଞ୍ଜ, ଲାଭ କ'ଣ? ତମର ତ ପ୍ଲେଟ୍ର ପଛପଟ ଦେଖାଯାଉଛି। ଏମିତି ଧର, ସିଧା ଧରିକି ଖାଅ। ତାଙ୍କର ଚ୍ୟାଲେଞ୍ଜର ପ୍ଲେଟ୍ର ପଛ ହିଁ ଦେଖାଯାଉଥିବ, ଆଉ କିଛି ଦେଖାଯାଉନଥିବ। ମୁଁ ମୋର ଅଲଗା ଟାଇପ୍ର ଚ୍ୟାଲେଞ୍ଜ କରିବି। ତମେ ସେମିତି ଖାଅ, ମୁଁ ଏମିତି। ଭାଇ, ମୁଁ ଏଇଟା ତ ପୁରା ମୁହଁ ହେଇଯିବ। ଏଇଟା ଏଇଟା। ଟିକେ ଟିକେ ତମେ ନଉଥିଲ।
ଏଇଟା ବି ରାଗ କରିଦେଇଥାଅ।
ଏଇଟା ତ ହଟ୍ ସସ୍ ଟା, ଚଟଣିଟା। ଲାଳ ଗଡୁଛି, ସେ ବି ଖାଉଛି। ତାକୁ ଟିକେ ଖୁଆଇଦେ। ଟେଷ୍ଟି ଅଛି ନା? ଅସ୍କା ଲାଗୁଛି। ଏମିତି କଣ, ମୁଁ ତମ ସ୍ତ୍ରୀଟା ହେଇକି ରାଜଉଛ। ଆଉ ଉପରେ ମୋମୋ ସସ୍ ପକାଉନୁ।
କେମିତି ରାଗ ଅଛି ଆଉ।
ଫାର୍ଷ୍ଟ ଟାଇମ୍ ମୁଁ ଏତେ ରାଗ ଖାଉଛି। ତାକୁ ଟିକେ ସାଇଡ୍ କରିଦେବା। ଆଉ ହଉନି, ଭାରି କଷ୍ଟ। କୋଉଠି ଟିକେ ବି ଲାଗେନି। ଏମିତି ଖାଉଛନ୍ତି, ଆରାମସେ ଖାଉଛନ୍ତି ଟେକିକି। ମୋ ପରିଆ ଖାଇ ଦେଇଥିଲେ ପୁରା ମୁହଁ ଲାଗିଯିବ।
ପୋଛି ଦଉଛି ନା। ଉଡ଼ନ ବାବା।
ତମେ ନା ଆଜିଠୁ ଗାଈ। ନାଇଁ, ଗାଈ ତ ଝିଅ ଷଣ୍ଡ। ଗୁଡୁକୁ ଟିକେ ଖୁଆଉଛି।
ରାଗ ବାବା।
ଖାଇବ ସେ, ରାଗ ହେଲେ ବି ଖାଏ। ମୋ ସରିଗଲା।
ଏଇ।
ରାଗ ହେଲା ଦେଖ। ପାଣି ପିଅ, ପାଣି ପିଅ। ମିଠା ମତେ ପସନ୍ଦ ନାହିଁ ମା। ମିଠା ବି ଅଛି, ସେଟା ଖଣ୍ଡ କରି ଖାଇବା, ଖଣ୍ଡ ଖଣ୍ଡ। ମୁଁ ପୁରା ଖାଇପାରିବି। ସରିଗଲା। ମୁଁ ଖାଉରି ହେଇଗଲାଣି ଲାଗୁଛି ମତେ। ଏଇଟାରେ ମୁଁ ଜିତିଲି। ଏବେ ପାଣି ପିଆ ହବ। ଏଇଟା ଭୟାନକ। ନୋ ହ୍ୟାଣ୍ଡ ଇଟ୍ ଚକରରେ ଘର ଓଦା ହେଇଯିବ ମଣିଷର। ହଁ, ଏଗୁଡ଼ା ତଳେ ରଖିଦି, ସସ୍ ରଖିଥା। ଆଉ ମୋମୋ କରିବା। ମୋମୋ ଖାଇଲା ପରେ ଶାନ୍ତି ହେଇନି ମନ, ଆହୁରି ମୋମୋ ଖାଇବାକୁ ଇଚ୍ଛା। ତମେ ହାରିଲ ନୁଡଲ୍ସରେ, ସିଏ ହାରିଲେ।
ମୋର ବି ସରିଗଲା। ଟିକେ ଦେଲେ।
କିନ୍ତୁ ସେ ହାରିଲ ତମେ, ଲେଟ୍ରେ ସରିଲା। ଭାଇ, ଏ କ୍ରିମ୍ର ଖାଲି ଫଟୋ ଉଠିବା, ଖାଇବନି, ରୋଗ ହେଇଯିବ। ତ ଦେଖନ୍ତୁ, ଏଇଟା କଟା ହେଇଗଲା, ଦି ଫାଳ ହେଇଗଲା। ଗୋଟେ ଫାଳ ସୁଶାନ୍ତଙ୍କର, ଆଉ ଗୋଟେ ମୋର। 1, 2, 3, ଷ୍ଟାର୍ଟ। ହନୁମାନଙ୍କର ବେଲେ ଦେଖନ୍ତୁ ତ, ଟେଷ୍ଟି ଲାଗୁଛି ନା କେକ୍ଟା? ବଢ଼ିଆ ଅଛି। କର କର। ହନୁମାନଙ୍କର ଯୋଉ ପଚାରିନି ହନୁମାନ। ଦେଲେ ଦେଲେ ବାବା, ଦେଖିଲେ ମୁଁ କେମିତି ଦେଖାଯାଉଛି? ଖତରନାକ। ଛି, କେମିତି ଲାଗୁଛି? କ୍ରିମଟା କେମିତି ଲାଗୁଛି? ପେଟ ଫୁଲ। ତମେ ଆଉ ଖାଇପାରିବ? ତାହେଲେ ମୁଁ ହିଁ ଜିତିଲି।
ଦିଟା ଜିନିଷରେ ହାରିଲେ। ତ ଆପଣମାନେ ଜାଣିଛନ୍ତି, ନନଭେଜରେ ସେ କେବେ ହାରିବେନି, ଭେଜରେ ସେ ସବୁବେଳେ ହାରିବେ। ସେଥିପାଇଁ ଚିକେନ ମୋମୋରେ ସେ ଜିତିଗଲେ, ପ୍ଲସ୍ ଏଇ ଦୁଇଟାରେ ମୁଁ ହାରି ଦେଇଥିଲି। ପିଲ ପିଲ, ପିଜା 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 ରେ ପଡ଼ିଲା। ପାଣି ତ କିଛି ଗଲା।
ପିଇଛି ପିଇଛି। କଣ ହେଲା? ମମି ପାଗଳା ହେଇଗଲା।
ଆଉଥରେ ପିଇଲା। ଏ ବାହାରିଲା, ବାହାରିଲା।
ପିଇଛି ପିଇଛି।
ଏଇଠି ଗଳେଇ ଦେଲେ, ଆଉଥରେ କାଢିଦେଲେ, ଗଳେଇ ଦେଲେ, କାଢିଦେଲେ। ତାହେଲେ ତମେ ଦିଟା ଜିତିଲ, ମୁଁ ଦିଟା ଜିତିଲି।
ଦିଟା, ତମେ ଦିଟା ଜିତିଲ।
ପାଣି?
ଗୋଟେ ଜିତିଲି।
ପାଣିରେ ତମେ ଜିତିଲ, କେକ୍ ଆଉ ନୁଡଲ୍ସରେ ମୁଁ ଜିତିଲି, ମ୍ୟାଗି କ'ଣ ଯେ ମୋମୋ ଆଉ ପାଣିରେ ତମେ ଜିତିଲ। ହେଲା, ଖୁସି ତମ ମନ? ତ ଚ୍ୟାଲେଞ୍ଜ ଏଇଟା ଥିଲା ଆମର ଆଜିର ଚ୍ୟାଲେଞ୍ଜ। ଆଜି ମୁଁ ଭାବିନଥିଲି ଆମେ ଚ୍ୟାଲେଞ୍ଜ କରିବୁ, ବଟ୍ ଏମିତି ଡେଲି ବ୍ଲଗ୍ ମୁଁ ନଉ ନଉ ଖାଇବା ପାଇଁ ତ ବନଉଥିଲି, ମୁଁ ଭାବିଲି ଚାଲ ଚ୍ୟାଲେଞ୍ଜ କରିଦେବା। ତ ନୋ ହ୍ୟାଣ୍ଡ ଇଟିଂ ଚ୍ୟାଲେଞ୍ଜ କେମିତି ଲାଗିଲା ଆମ ସହିତ ସେୟାର କରିବେ, ଭିଡ଼ିଓସ୍କୁ ଲାଇକ୍ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କୁ ହସେଇବା ଦାୟିତ୍ୱ ଆମର। ସେଥିପାଇଁ ଯଦି ଆପଣମାନେ ଦୁଃଖୀ ଫିଲ୍ କରୁଛନ୍ତି, ତାହେଲେ ଆମ ଭିଡ଼ିଓ ଦେଖିକି ଆପଣମାନେ ହସିପାରିବେ। ତ ସେଇଥିପାଇଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ, ବେଲ୍ ଆଇକନ୍କୁ ଦବେଇକି ଯାଆନ୍ତୁ। ତ ନେକ୍ସଟ ଭିଡ଼ିଓ ପକେଇଲେ ଆପଣମାନେ ଦେଖିପାରିବେ। ମୋର ସବୁ ଭିଡ଼ିଓଜରେ କିଛି ନା କିଛି ଫନି ମୋମେଣ୍ଟ, କମେଡ଼ି ମୋମେଣ୍ଟ ଥାଏ, ଯେଉଁଟାକି ଆପଣଙ୍କୁ ଦିଲକୁ ଛୁଇଁଯିବ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଗୁଡୁ ଆସିବ ଏଇଦିନ।
ଆଜିର ଚ୍ୟାଲେଞ୍ଜ ରହିଲା ଏତିକି। ଆମେ ଯାଉଛୁ ଏବେ ମୁହଁ ଧୋଇବି।
ଗୁଡୁ ଆସିବ ନା, ଗୁଡୁ ଖାଇବ ଟିକେ।
ହଁ, ଗୁଡୁ ଗୁଡା ଗୁଡୁ ଗୁଡା ଲାଷ୍ଟ ପାର୍ଟ ବ୍ଲପର। ଗୁଡୁ କେକ୍ ଖାଇବ। ଆଜା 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 ଆଜା। ସମସ୍ତେ ଖାଇବ, ମୋ ପିଲା ଖାଇବ ନା କହନି। ମୋର ଗୋଟେ ପିଲାକୁ ଜବ କରିଛି କଣ ଏଇଥିପାଇଁ ନ ଖାଇବ ବୋଲି?
ବାବା, ନୋ ହ୍ୟାଣ୍ଡ।
ସବୁ ମାନେ no hand eating, no hand eating. ଖାଇଦେଲୁ, ଖାଇଦେଲୁ। ଏମିତି ନୋ ହ୍ୟାଣ୍ଡ ଇଟିଂ। ଖାଇଦେଲେ ରେ, ଖାଇଦେଲୁ। ହଁ, ତମେ ହ୍ୟାଣ୍ଡ ଇଟିଂ କରିଦେବା ଯା।
ସେ ଆମ ହ୍ୟାଣ୍ଡରେ, କିନ୍ତୁ ତାର ନୋ ହ୍ୟାଣ୍ଡ ଆଉ।
ସିଏ ହ୍ୟାଣ୍ଡ ଲଗାଉନି ନା, ସେଥିପାଇଁ ନୋ ହ୍ୟାଣ୍ଡ। ଆଉ ଟିକେ ଖାଇବ। ଟାକରା ମାରିକି ଖାଉଛି ଆଉ ତାକା ବୁଧି ତାକା ବୁଧି ଖାଉଛି, ତାକା ବୁଧି। ଆଉ ଟିକେ ଖାଇବ, ଆଉ ଟିକେ ଖାଇବ। ନିଅ ନିଅ, ଗୋଟେ ନିଅ।
ଆରେ ଆରେ, ଥାଉ।
ଝୁଲୁ ହାତୀ ଝୁଲୁ ଝୁଲୁ ବାବା ଝୁଲୁ। ଗାଈ ଗାଈ, ଏ ଚରି ଚାଲିଲେ, ଚରି ଚାଲିଲା।